ବିହାର ରାଜନୈତିକ ଦୃଶ୍ୟପଟରେ 2025 ବିଧାନସଭା ନିର୍ବାଚନ ଏକ ନୂଆ ଇତିହାସ ସୃଷ୍ଟି କରିଛି। ମୋଦି ଓ ନୀତିଶ କୁମାରଙ୍କ ଯୋଡ଼ି ଆଗରେ ମହାମେଣ୍ଟର ସମସ୍ତ ରଣନୀତି ଧୂଳିସାତ ହୋଇଯାଇଛି। ଐତିହାସିକ ବିଜୟ ହାସଲ କରି ଏନ୍ଡିଏ କେବଳ କ୍ଷମତାକୁ ଫେରିନାହିଁ, ବରଂ ନିଜର ଆଧିପତ୍ୟକୁ ପୁଣି ଥରେ ସୁଦୃଢ଼ କରିଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏ ମେଣ୍ଟ 202ଟି ଆସନ ହାସଲ କରି ଐତିହାସିକ ସଫଳତା ପାଇଛି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଏନ୍ଡିଏକୁ 47% ଭୋଟ ମିଳିଛି। ବିଜେପି 89 ଆସନ ଜିତି ଏକକ ବୃହତ୍ତମ ଦଳ ହୋଇଥିବା ବେଳେ ନୀତିଶଙ୍କ ଜେଡିୟୁ 85 ଆସନ ଅକ୍ତିଆର କରି ଦ୍ୱିତୀୟ ବୃହତ୍ତମ ଦଳ ହୋଇଛି। ସେହିପରି ଏଲ୍ଜେପି 19 ଆସନ ଅକ୍ତିଆର କରିବା ଚିରାଗ ପାସୱାନଙ୍କ ପାଇଁ ବଡ଼ ସଫଳତା ଆଣିଥିବା ବେଳେ ଏଚ୍ଏମ୍ 5 ଓ ଆର୍ଏଲ୍ଏମ୍ 4 ଆସନରେ ବିଜୟୀ ହୋଇଛନ୍ତି। ବିଜେପି ଓ ଜେଡିୟୁ ନେତାମାନେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆକର୍ଷଣୀୟ ପ୍ରଚାର ଏବଂ ମହିଳା ମତଦାତାଙ୍କ ବ୍ୟାପକ ସମର୍ଥନ ଏହି ସୁନାମି ସୃଷ୍ଟି କରିଛି। ଲୋକ ଜନଶକ୍ତି ପାର୍ଟିକୁ 19 ଆସନ ମିଳିବା ଚିରାଗ ପାସୱାନଙ୍କ ପାଇଁ ଏକ ବଡ଼ ସଫଳତା ଏବଂ ସେ ଏନ୍ଡିଏରେ ନିଜର ସ୍ଥିତି ସୁଦୃଢ଼ କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପାଇଁ ଆର୍ଜେଡିକୁ ଲାଗିଛି ଶକ୍ତ ଝଟକା। ରାହୁଲ ତେଜସ୍ୱୀଙ୍କ ନେତୃତ୍ୱରେ ଗଠିତ ମହାମେଣ୍ଟ ମାତ୍ର 35ଟି ଆସନରେ ସୀମିତ ରହି ବିପର୍ଯ୍ୟୟର ସାମ୍ନା କରିଛି। ମୁଖ୍ୟ ବିରୋଧୀ ଦଳ ଆର୍ଜେଡିର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ତେଜସ୍ୱୀଙ୍କ ନେତୃତ୍ୱରେ 143 ଆସନରେ ଲଢ଼ି ଆର୍ଜେଡି ମାତ୍ର 25 ଆସନରେ ସନ୍ତୁଷ୍ଟ ହୋଇଛି। 1997ରେ ଦଳର ପ୍ରତିଷ୍ଠା ପରେ ଆର୍ଜେଡିର ଏହା ସବୁଠୁ ଖରାପ ପ୍ରଦର୍ଶନ। ତେଜସ୍ୱୀ ଯାଦବ ନିଜ ଗଡ଼ ରାଘୋପୁରରେ ଜିତିଥିଲେ ମଧ୍ୟ ସମ୍ପୂର୍ଣ୍ଣ ମେଣ୍ଟକୁ ବିଜୟର ସ୍ୱାଦ ଚଖାଇ ପାରିଲେ ନାହିଁ। ଆର୍ଜେଡି 2005ରେ ପାଇଥିବା 55 ଆସନ ତୁଳନାରେ ଏଥର ମାତ୍ର 25ଟି ଆସନ ପାଇଛି, ଯାହା ଦଳ ପାଇଁ ସବୁଠୁ ବଡ଼ ଝଟକା। ସେପଟେ ମାତ୍ର 6ଟି ଆସନରେ ସୀମିତ ରହି କଂଗ୍ରେସ ମେଣ୍ଟ ପାଇଁ ବଡ଼ ବିପର୍ଯ୍ୟୟ ଆଣିଛି। ବିଶ୍ଳେଷକଙ୍କ ମତରେ ନେତାଙ୍କ ମଧ୍ୟରେ ସମନ୍ୱୟର ଅଭାବ, ଆସନ ବୁଝାମଣା ଚୂଡ଼ାନ୍ତ ନହେବା ଏବଂ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଆରମ୍ଭରୁ ଟଣାଓଟରା ମହାମେଣ୍ଟ ବିପର୍ଯ୍ୟୟର ମୁଖ୍ୟ କାରଣ। ଏହି ନିର୍ବାଚନରେ ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ମୁସଲିମ ଅଧ୍ୟୁଷିତ ସୀମାଞ୍ଚଳ ଅଞ୍ଚଳରେ 5ଟି ଆସନ ହାସଲ କରି ମହାମେଣ୍ଟକୁ ଶକ୍ତ ଝଟକା ଦେଇଛି। ଅନ୍ୟପକ୍ଷରେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ମଧ୍ୟ ନିର୍ବାଚନରେ କୌଣସି ଆସନ ଜିତିବାରେ ସଫଳ ହୋଇପାରିନାହିଁ। ଏନ୍ଡିଏର ଏହି ବିଶାଳ ବିଜୟ ନୀତିଶ କୁମାରଙ୍କ ନେତୃତ୍ୱକୁ ଆହୁରି ଦୃଢ଼ କରିଥିବା ବେଳେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।